ଆମେ ଯେଉଁ ସୋସାଇଟିରେ ରହୁନେ, ପ୍ରଥମ ଲାଇଫର ଯେଉଁ ବ୍ରହ୍ମଚର୍ଯ୍ୟ ଆଶ୍ରମ 25 ବର୍ଷ, ଆମେ ସୋସାଇଟିରୁ ଜ୍ଞାନ ନେଉ। ଗୃହସ୍ଥାଶ୍ରମ ଯେତେବେଳେ ଯାଉ, ସେଇ ଜ୍ଞାନର ଆପ୍ଲିକେସନ୍ ଆଉ ୟୁଟିଲାଇଜେସନ୍ କରୁ। ଯେତେବେଳେ 50 ବର୍ଷ ପାର ହେଇଯାଏ, ଆମେ ହେଇଯାଉ ବାନପ୍ରସ୍ଥ।
ଦବା ଶୁରୁ କରୁ।
ସେତେବେଳେ ଆମେ ଯେଉଁ ଜ୍ଞାନ ଆକୁମୁଲେଟ୍ କଲୁ, ଏଡ଼ିସନ୍ କରିକି ଆମର ଅନୁଭବଟା ତା ଭିତରେ ପୂରେଇକି କଂକ୍ରିଟ୍ ନଲେଜଟା ସେଠି ଦିଆଯାଏ। କାହାକୁ? ସୋସାଇଟି। ଠିକ୍ ଅଛି। କାହିଁକି ଦେବୁ ନା, ଲୋକଟା ଆଉ କନଫ୍ୟୁଜ୍ ହେବନି। ଏବେ ମୁଁ ଗର୍ବରେ କହୁନି ଯେ ମୁଁ ଯେଉଁ ଗୁରୁମାନଙ୍କ ପାଖରୁ, ମୁଁ ପୃଥିବୀରେ ଜୀବନରେ ଯେଉଁ ଲାଇନରେ ଯାଇଛି, ଯୋଗ, କାରାଟେ, ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ଜ୍ୟୋତିଷ, ପାମିଷ୍ଟ୍ରି, ଟାରୋ, ବୁଝିଲା, ଏଇଟା ମୋ ଜୀବନରେ ଦେଖିଛି ଯେ ଯେଉଁ ଗୁରୁମାନଙ୍କ ପାଖରୁ ଶିକ୍ଷା ନେଇଥାଏ, ଆଖରିରେ ସେମାନେ ମୋତେ ପଚାରନ୍ତି ଯେ ଏଇଟା ଟିକେ ଡାଉଟ୍ ହେଲା, କହିଲୁ। ତାମାନେ କ'ଣ ସେ ମୋ ଗୁରୁ ଜାଣିନି ନା କ'ଣ? ନା ମୋର ଏଇଟା ଘମଣ୍ଡ ଯେ ମୁଁ ମୋ ଗୁରୁକୁ ଶିଖଉଛି? ନାଇଁ, ଗୁରୁ ପାଖରୁ ଯେଉଁ ମୁଁ ନେଲି ଯେଉଁ ଜ୍ଞାନଟା, ତାର ମୂଲ୍ୟଟା ହେଉଛି କୋଟିଏ। କିନ୍ତୁ ମୁଁ ଯେଉଁ ବାହାର କରିକି ତାଙ୍କୁ ଦେଲି, ସେ ଜ୍ଞାନର ଦାମ ମୂଲ୍ୟଟା ହେଉଛି ଅନମୋଳ। ଏବେ ଗୋଟେ ଜ୍ୟୋତିଷର ସୂତ୍ର ହେଲା, ଗୋଟେ ବେସିକ୍ ସୂତ୍ର। ଗୁରୁଜୀଙ୍କୁ ପଚାରିବି ଯେ ଏଇଟା ଗୁରୁଜୀ ମୋତେ ବତେଇଛନ୍ତି, କହିଲେ ଦେଖ, ଏଇଟା ହେଉଛି ଅଚଞ୍ଛା ବିଦ୍ୟା, ଏଇଠି ଅକାଟ୍ୟ। କ'ଣ ନା ଦ୍ୱିତୀୟରେ ଶନି ବସିଛି ମାନେ ଏଇଆ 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 ହବ। ଯୋଉଠୁ ବସୁ, ଲଗ୍ନରେ ବସୁ, ସୂର୍ଯ୍ୟରେ ବସୁ, ଚନ୍ଦ୍ରରେ ବସୁ, ଭିକାରୀ ହେବ, ଋଣ କରିକି ମରିବ, ମିଛ କହିବ, ମୁହଁରେ ଗୋଟେ ପିଚାରେ ଗୋଟେ କଥା ରହିବ, ଇତ୍ୟାଦି। ସେଟା ମୁଁ ସେଇଠୁ ଆଣିଲି। ଏବେ ମୁଁ ସେଇଟାକୁ କ'ଣ କଲି ନା, 50ଟା କି 100ଟା ଜାତକଙ୍କ ସହିତ ମ୍ୟାଚ୍ କରେଇଲି।
ମ୍ୟାଚ୍ କରିବେ।
କ'ଣ ହେଲା? କନଫର୍ମ। ମୋ ଚେଲାକୁ ଯେତେବେଳେ ଦେବି, ସେତେବେଳେ ଟୋଟାଲ ଲିନିଏଜର ଜ୍ଞାନଟା ତା ପାଖକୁ ପଳେଇଲା। ତ ସେଇଟା ହେଲା କଂକ୍ରିଟ। ବହିରୁ ପାଇବୁନୁ, ବହିରେ ତ ଦୁଇଥର ଡାଉଟ୍ କରିବୁ ତୁ। ଯେଡ଼େ ବଡ଼ ଇଭିନ୍ ପାରାଶର ପଢ଼, ଭୃଗୁ ପଢ଼, ଯୋଉଟା ପଢ଼ୁଛୁ ପଢ଼, ବୁଝିହେଉଛି? କାହିଁକିନା ପୁସ୍ତକଗତ ବିଦ୍ୟାମ ପଥିକସ୍ତ ପରହସ୍ତଗତମ ଧନମ। ଠିକ୍ ଅଛି। अब ଦ୍ୱିତୀୟ କଥା ରହିଲା, अब ସେ ଏଇଠି ଆସିଲା ଫ୍ୟାକ୍ଟ ଅଫ୍ ଏନର୍ଜି, ଯେ କାହିଁକି କୁହାଯାଏ ଯେ ତାନ୍ତ୍ରିକମାନଙ୍କ ପାଖରୁ ଦୂରରେ ରହିବ? କାହିଁକିନା ତାନ୍ତ୍ରିକମାନେ ବଡ଼ ଜଲ୍ଦି ଫିଲ୍ କରିନେଇଯାଆନ୍ତି ଯେ ୟା ପାଖରେ ଏତିକି ମାଲ ଅଛି।
ମାଲ ଅଛି।
ମାଲ ମାନେ
ପାୱାର ମାନେ ଏନର୍ଜି।
ଏନର୍ଜି। ତ ସେମାନେ ଶକ୍ତିଭେଦ ପ୍ରୟୋଗ କରିକି ନେଇଯିବେ। ବୁଝିଲା? କାହିଁକିନା ତାଙ୍କୁ ଦରକାର, ଆଉ ତାଙ୍କୁ ଫିମେଲ୍ ଏନର୍ଜି ବେଶୀ ଦରକାର। ତାଙ୍କ ପାଖରେ ମେଲ୍ ଏନର୍ଜି ଷ୍ଟକ୍ ଅଛି। ତ ତୋଠୁ ତ ଏନର୍ଜି ଚୋରି ହେଇଗଲା ନା, ତୋର ତ ବ୍ୟାଟେରୀ ଡାଉନ୍ ହେଇଗଲା।
ଡାଉନ୍ ହେଇଗଲା।
ଏବେ ଦେଖେ, ଆମେ ଗଲେ ଗୁରୁଜୀଙ୍କ ପାଖରେ ବସିଲେ, କ'ଣ ହେଲା? କିଛି ହେଲା? ଯାହାକୁ ହେଲା ସିଏ ବୁଝିଥିବ। ଆମେ ବି ଯେଉଁ 10 ପ୍ରକାର ଜାତକ ଦେଖୁଛୁ, ଟାରୋ କାର୍ଡ଼ ଖୋଲୁଛୁ, ଆମେ ବି ଅନେକ ନେଗେଟିଭ ଏନର୍ଜିର ସଂସ୍ପର୍ଶରେ ଆସୁଛୁ ନା ନାହିଁ?
ଆସୁଛୁ।
ତ ଆମେ ବି ଦିନେ ଦିନେ ଏମିତି ହେଇଯାଏ, ଯଦି ଆମେ କାଉଣ୍ଟର ନ କରିପାରିଲୁ, ପୁରା ଗୋଟିଏ ଏମିତି ଜାତକ ଆସିବ, ଯେଉଁ ଜାତକ ଦେଖିବୁ ନା ତୁ 3 ଦିନ ଯାଏ ଉଠି ବସି ପାରିବୁ।
ହଁ, ମୁଁ ଦେଖିଛି, ଆପଣଙ୍କ କଥା ଦେଖିଛି ଏଇଟା।
କ'ଣ ପାଇଁ ନା ସେ ଜାତକଟା ଏତେ ପନୌତି ଥିଲା ଯେ ସେ ଖୋଲିକି ଦେଖିବା ମାତ୍ରେ ଅଧା ଶକ୍ତି ପାର ହେଲା। ତ ସେ ଏନର୍ଜି ମୋର ଏନର୍ଜିକୁ ଡେଷ୍ଟ୍ରୟ କଲା। ଆମେ ଯେତେବେଳେ ଏଇଭଳିଆ ଗୁରୁଙ୍କ ପାଖରେ ଚରଣରେ ବସି ଯାଉ,
ଗ୍ୟାରେଜ ଏଟା ଆଉ।
ଗ୍ୟାରେଜ, ହଁ, ସର୍ଭିସ ସେଣ୍ଟର ସେଇଟା ହେଲା।
ପୁରା ଏକଦମ ରେଡି କରିକି ପଠେଇବ।
ସେଠି ରିକଭରି ହେଇଯାଏ। ହେଲା। ଯଦି ନ ପାରିବୁ, ଯାହାର ଗୁରୁ ନାହିଁ ସେ କ'ଣ କରିବ? କଫି ସ୍ନାନ, ନମକ ସ୍ନାନ, ଚନ୍ଦ୍ର ଶୁଦ୍ଧି ସ୍ନାନ, ନକ୍ଷତ୍ର ଶୁଦ୍ଧି ସ୍ନାନ, ଚଲେଇବ ସମୁଦ୍ର ସ୍ନାନ।
ସମୁଦ୍ର ସ୍ନାନ। ସେ ଭିଡ଼ିଓଟା ଗୋଟେ ମିଳିଲାନି ଆପଣଙ୍କର?
ସେ ଅଛି କୋଉଠି, ଖୋଜିଲେ ବାହାରିବ। ତେଣୁ ତାତ୍ପର୍ଯ୍ୟ ହେଲା ଏଇଆ ଯେ ଗୁରୁ ଚରଣରେ ଆସିଲେ ସବୁ କିଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯାଏ। ଆଉ ସେଇଠି ଆମ ଭିତରେ ଯେତେ ଯାହା କଳୁଷ, କଳମସ, ଦୁଃଖ, କଷ୍ଟ, ପୀଡ଼ା ଯାହା କିଛି, ସେ ଗୁରୁ ପାଖରେ କେବଳ ତୁ ବସିଯା ଯାଇକି ଚୁପଚାପ, ସିଏ ରିଲିଜ୍ ହେଇଯିବ। ହେଲା। ଆଉ ତାପରେ ତୁ ଦେଖିବୁ ଫୁଲ୍ ରିଚାର୍ଜ ହେଇଗଲୁ, ପୁଣି କାମ କରିବୁ। ତ ଯେଉଁ ଫ୍ୟାକ୍ଟ ଅଫ୍ ଏନର୍ଜି କଥା କୁହାହେଉଛି, ଏଇ ନିଜ ଏନର୍ଜିକୁ ସେଥିପାଇଁ ଆମେ କ'ଣ କୁହାଯାଏ, ଯେତେବେଳେ ଆମେ କରୁଛୁ, ଆମେ କବଚ କରିଦେଉଛୁ, ନିଜକୁ ବାନ୍ଧି ଦିଆହେଉଛି। ପୂଜା କଲାବେଳେ ବି କବଚ, କେଳକ, ଅର୍ଗଳ, ବୁଝିହେଉଛି? ଦିଗବନ୍ଧନ, ଠିକ୍ ଅଛି। ହଁ, ତ ଏସବୁର ମହତ୍ଵ ଗୁଡ଼ାକ ବହୁତ। କିନ୍ତୁ ଯେଉଁ ଜାଗାରେ ଦେଖିବୁ ଜଣଙ୍କ ପାଖରେ ରହିଲୁ, ତା ପାଖକୁ ଯିବୁ ନା, ତାର ଇଚ୍ଛା ହେବ କେମିତି ଏ ଶୀଘ୍ର ପଳଉ ଏଇଠୁ।
ପଳେଇବ, ହଁ।
କାହିଁକି ନା ସେ ଏନର୍ଜିଟା ତୋତେ ଡଙ୍କ ମାରୁଛି, ମିସମ୍ୟାଚ୍ ଏନର୍ଜି ହେଉଛି। କିନ୍ତୁ ତାକୁ ଯାହା ଯିଏ ଭଲ ଲାଗୁଛି, ଯେମିତି ୟାର ମୀନ କିମ୍ବା ଜଣଙ୍କର ମେଷ ଆଉ ସିଂହ, ଏମାନେ ସବୁ ମିତ୍ର। ଏମାନେ ବଡ଼ ଏକଦମ ଲଗ୍ନିକ ମିତ୍ର। ଏବେ ମୀନ ଲଗ୍ନ, ମୀନ ରାଶି ମେଷ ରାଶି, ମୀନ ରାଶି ସିଂହ ରାଶି, ମେଷ ରାଶି ସିଂହ ରାଶି, ଯାହା ହେଲେ ବି ସେମାନେ ଦେ ଆର୍ ଭେରି ଭେରି, କ'ଣ କହନ୍ତି, ଗୋଟେ ଆଟ୍ରାକ୍ସନ୍, କ୍ଲୋଜ୍ ଆଟ୍ରାକ୍ସନ୍। କିନ୍ତୁ ସେଠି ମକର ଗଲା ମାନେ ମେଷ, ମୀନ, ସିଂହ ଭିତରେ ଇଏ କ'ଣ ହେବ କହିଲୁ? ବଗ ଭିତରେ କାଉ। ବୁଝିହେଉଛି? ସେମାନେ ତାଙ୍କ ଭିତରେ ଫୁସୁଟୁରୁ ହେବେ, ବାହାରେ ତୋତେ କହିବେ ତୁ ଭଲ, ସେ ଖରାପ। କିନ୍ତୁ ତାଙ୍କ ତାଙ୍କ ଭିତରେ ଅଲଗା କନେକ୍ସନ୍ ଥିବ। ତୁ ବାହାରୁ ଜାଣିପାରିଦେବୁ ଯେ ହଁ, ଏଟା ତାଙ୍କ ତାଙ୍କ ଭିତରେ ନୁଟୁ କରିକି ମୋତେ ଏଠି ଗଡ଼ ବନଉଛନ୍ତି, ମୁଁ ହେଉଛି ବଗ। ଏଇ ଜିନିଷଟା ଯଦି ବୁଝିପାରିଲୁ, ତାହେଲେ ତୋତେ ଆଉ ସେଇଠି ଯାଇକି ନଡ଼ ନଡ଼ ହେବା ଆବଶ୍ୟକତା
ନାଇଁ।
ଆଉ ଯଦି ବୁଝିପାରିନୁ, ତୁ ବଗ ଥିବୁ, ତୋତେ ବଗ ବନଉଥିବେ, ତାଙ୍କ ଚାଲାକି ଭିତରେ ତୁ ପଶିକି ନଡ଼ଗଡ଼ ହଉଥିବୁ।